କୋଟଗଡ଼ କୁମ୍ଭାର ସାହିରେ ସଡ଼କ ଦୁର୍ଘଟଣା। ତୁମୁଡ଼ିବନ୍ଧ ଝିଅ ଘରକୁ ଯିବା ସମୟରେ ଝରିଘାଟିଠାରେ ଗାଡ଼ି ତଳେ ଚାପି ହୋଇ ମୃତ୍ୟୁ। ମୃତକଙ୍କ ନାମ ତୁଲସା ରଣା। ଗାଡ଼ିର ନମ୍ବର MH 40 BG 6057। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ବାବାଶଙ୍କର ସୌରଭ ଓ କୋଟଗଡ଼ ଥାନା ସେକେଣ୍ଡ ଅଫିସର ସୀମାଞ୍ଚଳ ଜେନା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଇଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତା ଉପରେ ପ୍ରତିକ୍ରିୟା କଣ?
ମନୋଜ କୁମାର ସାବତ, କୋଟଗଡ଼। ଏଠି ଆଜି ଗୋଟେ ଜଣେ ଟୁ ହ୍ୱିଲରରୁ କୋଟଗଡ଼ରୁ ତୁମୁଡ଼ିବନ୍ଧ ଯିବା ସମୟରେ ସେପଟୁ ଏକ ଟ୍ରଲର ଆସି ଆମର ବାଇକ୍ ସହିତ ଧକ୍କା ହେଇଥିଲା, ଯାହାଫଳରେ ସେଠାରେ ଗୋଟେ ବୃଦ୍ଧ ମା ସେ ବାଇକ୍ରେ ବସିଥିଲେ, ତାଙ୍କେ ମୃତ୍ୟୁବରଣ କରିଛନ୍ତି। ସେ ମୃତ୍ୟୁବରଣ ନେଇ ସ୍ଥାନୀୟ ଲୋକେ ସବୁ ଉତ୍ତେଜନା ହୋଇ ଗାଡ଼ି ଯେଉଁ ବାରମ୍ବାର ଏ ରୁଟ୍ରେ ସ୍ପିଡ଼ରେ ଚାଲୁଛି, ତେଣୁ ତାକୁ କିଭଳି ଭାବରେ ସ୍ଲୋ କରାଯିବ ବୋଲି ସମସ୍ତଙ୍କୁ ଗୋଟେ ଦାବି ଥିଲା। ତା ସହିତ ଆଉ ସେଇ ଯେଉଁ ମରିଗଲେ ତାଙ୍କେ ବହୁତ ଗରିବ ଫ୍ୟାମିଲି, ତାଙ୍କ ଗରିବ ଫ୍ୟାମିଲିକୁ କେମିତି କ୍ଷତିପୂରଣ ଦିଆଯିବ ବୋଲାରୁ ଆମେ ବର୍ତ୍ତମାନ ରେଡ଼କ୍ରସ୍ ସହିତ କଥା ହେଇ ଆଉ ସବ୍ କଲେକ୍ଟର 10,000 ଟଙ୍କା ଘୋଷଣା କରୁଛନ୍ତି, କିନ୍ତୁ ଆମେ ଦାବି ରଖିଥିଲୁ 20,000 ଟଙ୍କା ଯେଉଁ ଲାଷ୍ଟ ଲିମିଟେଡ଼ ଅଛି ତାକୁ ଦିଆଯାଉ।
ଆଉ ଗାଡ଼ି ଓନର?
ଗାଡ଼ି ଓନର ତାଙ୍କେ 1.5 ଲକ୍ଷ ଟଙ୍କା ଦେବି ବୋଲି କହିଛନ୍ତି। ଆଉ ମୁଁ ତ ଏଇଠି ନାହିଁ, ଆଉ ତାଙ୍କେ ଆସିଲେ ଗାଡ଼ି ରିଲିଜ୍ କଲା ସମୟରେ ମୁଁ ତାଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା ଦେଇକି ଯିବି ବୋଲି ସେ ଘୋଷଣା କରିଛନ୍ତି।
କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।